अच्छा, ये फिश है, ये चिकन विंग्स ये चिकन कबाब।
है। ये चिकन कबाब।
बड़ा स्क्रीन स्क्रीनशॉट देखिए भैया, ये कितना परसेंट डिस्काउंट देंगे आप?
अगर कोई आपको स्क्रीनशॉट वीडियो देख के आया।
ତ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବର କତିଫ ସିଟିରେ। ତ କତିଫ ସିଟିର ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ କତିଫର କେମିତି ରହିଛି, ମାନେ ଏଠିକାର ଲୋକେସନ୍। ଏବଂ ସବୁଠାରୁ ଖାସ୍ କଥା ହେଲା, ଏଠି ମୁଁ ଗୋଟେ ଆସିଛି ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଏବଂ ଏଠି ହେଉଛି ଏ କମ୍ପ୍ଲିଟ୍ ସାଉଦି ରେଷ୍ଟୁରାଣ୍ଟ ରହିଛି। ସେଥିରେ ଇଣ୍ଡିଆନ୍ ଫୁଡ଼୍ ମଧ୍ୟ ମିଳେ। ସବୁଠାରୁ ସ୍ପେଶାଲ୍ ରହିଛି ଏଠି ବାରବିକ୍ୟୁ, ତା ସହିତ ଆପଣ ଦେଖିବେ ତନ୍ଦୁରୀ ଆଇଟମ୍ ମଧ୍ୟ ପାଇପାରିବେ ଆଉ ଆରବିକ୍, କମ୍ପ୍ଲିଟ୍ ଆରବିକ୍ ଫୁଡ଼୍ ମଧ୍ୟ ଏଠି ଆପଣ ଚାହିଁଲେ ପାଇପାରିବେ। ତ ବହୁତ ବଢ଼ିଆ ଅଛି। ଆର ଆପଣ ଦେଖୁଛନ୍ତି ଏଠିକାର ଆଉଟର ଏମ୍ବିଏନ୍ସ ତ ବହୁତ ଭଲ ଅଛି। ଭିତର ଏମ୍ବିଏନ୍ସ ଦେଖିବା, ଯେହେତୁ ଏଠି ପୁରା କମ୍ପ୍ଲିଟଲି ଦେଖିବେ, ଇଏ ଗାଁର ପୁରା ଜିନିଷଟି ଆର ରେଷ୍ଟୁରାଣ୍ଟ ଭିତରେ ରହିଛି, ମାନେ ହୋଟେଲ ଭିତରେ ରହିଛି। ଆର ତ ଭିତରକୁ ଗଲେ ଦେଖିବା। ଏବଂ ଆହୁରି ଗୋଟେ କଥା ଏଠି ଯେ ଯେଉଁମାନେ ମୋର ଏଇ ଭିଡ଼ିଓକୁ ସ୍କ୍ରିନସଟ୍କୁ ଦେଖିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆକର୍ଷଣୀୟ ମାନେ ଡିସକାଉଣ୍ଟ ଅଫର୍ ରହିଛି। ଏବଂ କେତେ ଟଙ୍କା ରହିଛି ଏବଂ ମାନେ କେତେ ରିଆଲ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଓଡ଼ିଆ ପିଲା ପିକେ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭଲ କମେଣ୍ଟ ଦେବେ। ଯଦି ଭଲ ନ ଲାଗୁଥାଏ, ଭିଡ଼ିଓରେ ମଧ୍ୟ ଖରାପ କମେଣ୍ଟ ଦିଅନ୍ତୁ ଯେ ମୁଁ ନିଜକୁ ଇମ୍ପ୍ରୁଭ୍ କରିପାରିବି। ତ ଚାଲନ୍ତୁ ଯିବା, ଦେଖିବା ଆଇନ ଜମାନ ରେଷ୍ଟୁରାଣ୍ଟ। ଏବଂ ଯେଉଁମାନେ ଆସିବାକୁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ମାନେ ଲୋକେସନ୍ ଲିଙ୍କ୍। ଆପଣ ଆସିକି ଇଜିଲି ଆକ୍ସେସ୍ ମଧ୍ୟ କରିପାରିବେ ରେଷ୍ଟୁରାଣ୍ଟକୁ। ତାହେଲେ ଯିବା ଭିତରକୁ, ଦେଖିବା ଆଇନ ଜମାନ ରେଷ୍ଟୁରାଣ୍ଟ କେମିତି ରହିଛି। ତ ଆପଣ ଇଏ ଦେଖୁଛନ୍ତି ଆଇନ ଜମାନ ରେଷ୍ଟୁରାଣ୍ଟର ଇଣ୍ଟେରିୟର।
ଆପଣ ଦେଖୁଛନ୍ତି, ଇଏ ବହୁତ ସୁନ୍ଦର ରହିଛି।
ତ ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଫ୍ୟାମିଲି ସେକ୍ସନ୍ ତ ବହୁତ ସୁନ୍ଦର ରହିଛି। ଆପଣ ଦେଖିଲେ ବ୍ୟାଚୁଲର ସେକ୍ସନ୍, ତ ଫ୍ୟାମିଲି ସେକ୍ସନ୍ ମଧ୍ୟ ବହୁତ ଏତେ ମାନେ ଭଲ ଭାବରେ ରହିଛି। ଆପଣ ଦେଖିବେ ଏଠିକାର ସବୁ ପୁରୁଣା ପୁରୁଣା। ଆପଣ ଯିବେ ମ୍ୟୁଜିୟମରେ ଦେଖିବେ, ମ୍ୟୁଜିୟମରେ ଯାହା ନଥିବ ଏଠି କମ୍ପ୍ଲିଟଲି ଆପଣ ଦେଖିପାରିବେ ଏଇ ଆଇନ ଜମାନ ରେଷ୍ଟୁରାଣ୍ଟରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଇନ ଜମାନ ରେଷ୍ଟୁରାଣ୍ଟରେ ଖାଇବା ତ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆର ଆମ୍ବିଏନ୍ସ ଦେଖିବେ, ଭିତରର ଆମ୍ବିଏନ୍ସ ବହୁତ ସୁନ୍ଦର ଅଛି। ତ ଆପଣ ଯଦି ଏଠି ରୁହନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବେ, ବ୍ୟାଚୁଲାର ରହିଛି ଏବଂ ଫ୍ୟାମିଲି ମାନଙ୍କ ସହିତ ଆସିଲେ, ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ଫ୍ୟାମିଲି ସେକ୍ସନ୍ କେମିତି ରହିଛି। ସୋ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ମୋ ପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ କିଛି ନେଇକି ଆସୁଛନ୍ତି ସେମାନେ। ତ ମୋ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ୟା ଭିତରେ ଏଠି ତ ଏମାନେ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ଆପଣ ଦେଖୁଛନ୍ତି ଗୋଟେ ଆରବିକ୍ ଷ୍ଟାଇଲ୍। ସୋ ବର୍ତ୍ତମାନ ଦେଖୁଛନ୍ତି, ମୋ ପାଇଁ ବର୍ତ୍ତମାନ ଖାଇବା ଆସିଯାଇଛି। ମୁଁ ଯେମିତି କହୁଥିଲି କି ଇଏ ହେଲା। भाई, आपका रेस्टोरेंट का नाम क्या है, एक बार बता दो सबको।
रेस्टोरेंट का नाम है I am Zaman restaurant.
I am Zaman restaurant, ये कतीफ पे, राइट?
हाँ, कतीफ में।
ये कतीफ पे। ତ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ଲୋକେସନ୍, ଯଦି ଚାହାନ୍ତି ଦମାମ କିମ୍ବା ଜୁବେଲ ଏରିଆରେ, ଯେଉଁମାନେ ମଧ୍ୟ ଓଡ଼ିଆ ଅଛନ୍ତି कि और कोई जो हिंदी भी ओडिया नहीं जानता है, मैं उनके लिए भी हिंदी में बता देता हूँ। तो इसका लिंक मैं नीचे डिस्क्रिप्शन में दे दूंगा और फिर आप कभी भी कतीफ आएंगे तो यहाँ का आप देख रहे हैं अभी माने खाने के लिए क्या क्या चीज़ नहीं है यहाँ पर, सब कुछ है और बहुत चीप है, रेट भी बहुत सस्ता है। मैं बताऊंगा आपको आखिरी में कि इसका प्राइस क्या है और यहाँ आने के लिए आपको क्या क्या फ़ायदा मिलेगा, सब बताऊंगा। ତ ଦେଖୁଛନ୍ତି, ବର୍ତ୍ତମାନ ଇଏ ମୋ ପାଇଁ ଆସିଯାଇଛି, ରେଡ଼ି ହେଇସାରିଛି ସମ୍ପୂର୍ଣ୍ଣ। ଯେହେତୁ ମୁଁ ଓଡ଼ିଆ ଲୋକଙ୍କ ପାଇଁ ବନାଉଛି, ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ବନାଉଛି, ଏଠି ଯେଉଁମାନେ ଜୁବେଲ, ଦମାମ ଏରିଆରେ, ସାଉଦି ଆରବରେ ଓଡ଼ିଆ ରହୁଛନ୍ତି, ସେମାନଙ୍କ ମଧ୍ୟ ଭିଡ଼ିଓ ବନାଉଛି, ତେଣୁକରି ମୁଁ ଓଡ଼ିଆରେ କହୁଛି। देखिए, ମୋର ଇଏ ଆସିଯାଇଛି। भैया, ये क्या चीज़ है, ये एक बार बता दो।
ये चिकन फिशेस, यानी दिजाज बिल आदम अरबी में बोलते हैं उसको।
हाँ, ये अरबिक का ये चिकन है। देखिए, अरबिक फूड एक है, ये अरबिक स्टाइल में बना हुआ है।
ये चिकन विंग्स है।
अच्छा, ये फिश है, हाँ?
हाँ, ये फिश।
अच्छा, ये फिश है, ये चिकन विंग्स।
है।
ये?
ये चिकन कबाब।
चिकन कबाब।
चिकन कबाब है ये। और ये चिकन ग्रिल।
हाँ। ये? Grill chicken.
दिजाज बोलते हैं उसको।
हाँ।
सिस्ता बोलता है।
क्या बोलते हैं अरबिक में?
सिस्ता बोलते हैं, औसल दिजाज भी बोलते हैं।
हाँ, ओके, ये है।
और ये श्रिम्प।
ଏଇଟା ଯେମିତି କହୁଥିଲେ ଚିଙ୍ଗୁଡ଼ି, ଇଏ ହେଲା ଚିଙ୍ଗୁଡ଼ି, ଇଏ ଚିଙ୍ଗୁଡ଼ି। और ଏଇଟା କଣ? ये क्या है इसका?
एपिटाइजर है।
तो ये क्या चीज है? चटनी सब है।
ये हुम्मस है, ये स्पाइसी हुम्मस।
हुम्मस।
हाँ, ये मुतब्बल है।
ये स्पाइसी हुम्मस। मुतब्बल है।
ये सलाता हार स्पाइसी।
सलाता हार, हाँ।
स्पाइसी। ये सलाता जैतून, ऑलिव।
ऑलिव।
ये तब्बुला। ये फत्तूश और अगनाब।
ଆଚ୍ଛା, ଇଏ ଦେଖୁଛନ୍ତି, ଇଏ ପୁରା କମ୍ପ୍ଲିଟଲି ଇଏ ଆରବିକ ଫୁଡ। ମୁଁ ଏଇଟା ଜାଣିଛି, ଇଏ ଗୋଟେ ପାନ ପତ୍ରରେ ବନିଛି। ଆ ଭିତରେ ଦେଖିବେ, ମୁଁ ଛୋଟ ସମୟରେ ଖାଇଥିଲି, କାଞ୍ଜି ଟାଇପର ଥାଏ ଗୋଟେ, ଚାଉଳ, ଖୁଦ, କ'ଣ କ'ଣ ମିଶେଇ କରିଛନ୍ତି। ତ ଆର ଟେଷ୍ଟ ମତେ ବହୁତ ଭଲ ଲାଗେ।
Grape leaves.
କିନ୍ତୁ ଏଠି ଗ୍ରେପ୍। ଆଚ୍ଛା।
Grape leaves,
ଇଏ ହେଲା ଅଙ୍ଗୁର ପତ୍ର। ମୁଁ ପାନ ପତ୍ର କହିଦେଲି ଭୁଲରେ, ଇଏ ହେଲା ଅଙ୍ଗୁର ପତ୍ର। ଇଏ ଇଣ୍ଡିଆନ ମାନେ କେହି ଖାଆନ୍ତିନି ଦେଖିବ ମୋ ଛଡ଼ା, କିନ୍ତୁ ମତେ ବହୁତ ପସନ୍ଦ। ଦେଖିବେ, ଏଇଟା ହେଉଛି ମୋର ଫେଭରେଟ୍। ମୁଁ ମାନେ ଯଦି ଆରବିକ ଷ୍ଟାଇଲ ଯଦି କିଛି ମିଳେ, ତାହେଲେ ମୁଁ ଏଇଟା ହିଁ ଖାଇବାକୁ ବେଶୀ ମୋତେ ପସନ୍ଦ ଥାଏ। और क्या भैया, ये रोटी, ये रोटी।
ब्रेड है, हाँ, तंदूरी रोटी है।
तंदूरी रोटी।
तंदूरी रोटी।
और ये क्या है?
ये सफिया दिजाज।
साफिया दिजाज।
हाँ, ये चिकन सफिया।
ଚିକେନ ସାଫିଆ। ଇଏ ଦେଖୁଛନ୍ତି, ଇଏ ଗୋଟେ ଆରବିକ ଫୁଡର ପ୍ରାୟ ଥାଏ। ଏପଟେ ଦେଖନ୍ତୁ, ଇଏ ହେଲା ଜୁସ୍, ଫ୍ରେଶ ଜୁସ୍ ମିଳୁଛି। ये कौन सा जूस है?
कॉकटेल तबाका।
कॉकटेल तबाका मतलब क्या क्या चीज मिला है इसमें?
हाँ। इसमें मैंगो है।
मैंगो।
स्ट्रॉबेरी है।
मैंगो, स्ट्रॉबेरी, जमाइका।
जमाइका है। हाँ, जमाइका।
अच्छा, ये ଦେଖୁଛନ୍ତି, ये चिकन, ये क्या चीज है?
ये ब्रोस्टेड है।
ब्रोस्टेड चिकन है। ये?
ये शौरमा।
शर्मा, ओके, शर्मा है। ये ଦେଖୁଛନ୍ତି, ये भी सलाद। ये क्या लीफ, क्या है ये चीज?
ये जर्जीर सलाद है, जर्जीर।
ଏଇଟା ମତେ ଲାଗୁଛି ଏ ମେଥିର ପତ୍ର ଇଏ। ତ ଦେଖିବେ, ବର୍ତ୍ତମାନ ମୁଁ ୟାକୁ ଖାଇକି ସାରିପାରୁଛି ନା ନାହିଁ ଦେଖିବି। ଆଉ ଆ ପରେ ମଧ୍ୟ ଆହୁରି କିଛି ଅଛି। ଆଉ ସବୁଠାରୁ ଭଲ କଥା ହେଲା, ଏଠିକାର ଦେଖିବେ କି ଆମ୍ବିଏନ୍ସ, ଏ ଭିତର ଲୁକ୍ ଦେଖିବେ, ଏତେ ସୁନ୍ଦର ଭାବରେ ରହିଛି। ଆପଣ ଖାଇବା ସହିତ ଆର ଆମ୍ବିଏନ୍ସ ମଜା ବି ନେଇପାରିବେ। ଲୋକେସନ ବହୁତ ଭଲ। ପାର୍କିଂ ପାଇଁ ହୋଟେଲ ଦେଖିବେ, ମାନେ ଆର ରେଷ୍ଟୁରାଣ୍ଟର ବାହାରେ ମାନେ ବହୁତ ବଡ଼ ପାର୍କିଂ ଅଛି। ଆପଣ ଯେତେ କାର୍ ମଧ୍ୟ ଆସିପାରିବେ, ବହୁତ ଭଲ। କାହିଁକିନା ସାଉଦି ଆରବରେ ବେସିକାଲି ଦେଖନ୍ତୁ, ଯଦି କୋଉଠି ରେଷ୍ଟୁରାଣ୍ଟ ଯାଆନ୍ତି ଖାଇବା ପାଇଁ, ତାହେଲେ ସେଠି ପାର୍କିଂର ସୁବିଧା ଅଛି ନା ନାହିଁ, ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ପାର୍କିଂ ବହୁତ ମାନେ ଭଲ ରହିଛି। ତ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ମୁଁ କମ୍ପ୍ଲିଟ୍ ଦେଖେଇବି ଆର ରେଷ୍ଟୁରାଣ୍ଟ ବୁଲିକି। ଆର ତିନିଟା ଫ୍ଲୋର୍ ରହିଛି, ମୁଁ ତିନିଟା ଫ୍ଲୋର୍ ଦେଖିବି ଆପଣଙ୍କୁ କେଉଁ ଫ୍ଲୋର୍ରେ କ'ଣ ରହିଛି। ଯେହେତୁ ମୁଁ ବର୍ତ୍ତମାନ ଫ୍ୟାମିଲି ସେକ୍ସନରେ ଆସିକି ରହିଛି ଏଠି, ତ ଖାଇବା ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଇବି ଯେ କେମିତି ଅଛି। ଇଏ ତ ଚିଙ୍ଗୁଡ଼ି, ଆକୁ ମୁଁ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ସାରିବି। ଯେହେତୁ ମୋର ଟିକେ ହଁ, इसके साथ मिला के खाते हैं। ଆଚ୍ଛା, କାହିଁକିନା ଆମେ ନର୍ମାଲି ଏମିତି ଯେତେବେଳେ ଥାଏ, ଆମେ ମାନେ ବାର୍ବିକ୍ୟୁ ଚିଙ୍ଗୁଡ଼ି ହେଇଗଲା, ତନ୍ଦୁରୀ ହେଇଗଲା, ତାକୁ ଆମେ ଏମିତି ନର୍ମାଲ ଖାଇଦିଏ। କିନ୍ତୁ ଏଇ ଯେଉଁ ଚଟଣି ଲଗେଇ ଖାଇଲେ ଗୋଟେ ଭଲ। ଦେଖନ୍ତୁ, ବହୁତ ଭଲ। ମାନେ ସତ କହିବାକୁ ଗଲେ ମୁଁ ଏମିତି ଭିଡ଼ିଓ କରୁଛି ନୁହଁ, ବହୁତ ବଢ଼ିଆ ଅଛି। ବେସିକାଲି ନର୍ମାଲ ତନ୍ଦୁରୀ ଆଇଟମ୍ ଗୁଡ଼ାକ ତ, ମାନେ ବାର୍ବିକ୍ୟୁ ଆଇଟମ୍ ଗୁଡ଼ା ବହୁତ ଭଲ ଥାଏ, କିନ୍ତୁ ଇଏ ଏତେ ସ୍ପାଇସି ନୁହଁ। ଆପଣଙ୍କୁ ମାନେ ଯେଉଁମାନେ ସ୍ପାଇସି ଚାହାନ୍ତିନି, ସେମାନେ ଆସିକି ବହୁତ ଭଲସେ ବି ଖାଇକି ଯାଇପାରିବେ। ତ ମୁଁ କମ୍ପ୍ଲିଟଲି ଖାଇଲା ପରେ ଆପଣଙ୍କୁ ଦେଖେଇବି ଏବଂ ଏଇ ରେଷ୍ଟୁରାଣ୍ଟର କ'ଣ କ'ଣ ରହିଛି ଆମ୍ବିଏନ୍ସ, ମୁଁ କମ୍ପ୍ଲିଟଲି ବୁଲିକି ଦେଖିବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଅଲମୋଷ୍ଟ ମୋର ଖାଇବା ବର୍ତ୍ତମାନ ଚାଲିଛି, ଇଏ ହେଇଗଲାଣି, ତ ବହୁତ ଖାଇବା ହେଇଗଲାଣି। କେବଳ ଏତିକି ନୁହଁ, ମୁଁ ଯେମିତି କହୁଥିଲି କି ଆହୁରି କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଦେଖନ୍ତୁ, ଆର ପଟେ ମାନେ ମୋର ୟୁଟ୍ୟୁବ ଚ୍ୟାନେଲରେ ଲାଗିଛି ଏଠି ଗୋଟେ ବଡ଼ ସ୍କ୍ରିନ୍ରେ। ଏ ଦେଖୁଛନ୍ତି, ଇଏ ଖାଇବା ସାଙ୍ଗରେ ଆପଣ ଏଠି ଫିଲ୍ମର ମଧ୍ୟ ମଜା ନେଇପାରିବେ। ଯଦି ଫ୍ୟାମିଲି ସହିତ ଆସନ୍ତି, ଆପଣ ଫ୍ୟାମିଲି ଦୁଇ ତିନିଟା ଫ୍ୟାମିଲି ଯଦି ଆପଣ ଆସିବେ ଏଠି, ତ ଏଠି ଗୋଟେ ଭିଆଇପି ରୁମ୍ ଅଛି, ଆପଣ ସେ ରୁମ୍କୁ ବୁକ୍ କରିପାରିବେ। ତାପରେ ଏଠି ଆପଣଙ୍କର ଫିଲ୍ମ ମଧ୍ୟ ଲାଗିପାରିବ, ଯେମିତି ମୁଁ କହୁଥିଲି। ଏଠି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କର ଯେଉଁ ଫିଲ୍ମ ଆପଣ ଚାହିଁବେ ଦେଖିପାରିବେ ଏଠି ୟୁଟ୍ୟୁବ୍ ଦ୍ୱାରା, କିମ୍ବା ଆପଣ ଯଦି ନେଇକି ଆସିବେ ପେନ୍ ଡ୍ରାଇଭ୍ ମଧ୍ୟ ଦେଖିପାରିବେ। ତ ବହୁତ ଭଲ ଅଛି। ସତ କହିବାକୁ ଗଲେ ଖାଇବା ଓଭରାଲି ବହୁତ ଭଲ ଅଛି। ତାର ମୁଁ ଏଇ ଯେଉଁ କକଟେଲ୍ ବନେଇଛି, ତ ମୁଁ ଗୋଟେ ଟ୍ରାଏ କରିକି କହୁଛି ଆପଣଙ୍କୁ। କିନ୍ତୁ ପୁରା ଫ୍ରେଶ୍ ଜୁସ୍ ଅଛି। ଆ ବିଷୟରେ କିଛି କହିବାକୁ ମୋତେ ନାହିଁ, ମାନେ ବହୁତ ଟେଷ୍ଟ ରହିଛି। ଏମିତିକି ଯଦି ମୁଁ କହିବି ଯେ ମ୍ୟାଙ୍ଗୋର ଫ୍ଲେଭର ଆସୁଛି, ତାପରେ ଷ୍ଟ୍ରବେରୀର ଫ୍ଲେଭର ଆସୁଛି, ଆଉ ଦେଖିବେ ଯଦି ଡାଳିମ୍ବ ଗୋଟେ ଭାଇ କହିଥିଲେ, ତ ଡାଳିମ୍ବର ଫ୍ଲେଭର ମଧ୍ୟ ଆସୁଛି। ମୁଁ ଥରେ ତ ଆପଣ ଯଦି ଆସନ୍ତି କେବେ ଦମାମ ଆସନ୍ତି କିମ୍ବା ଖତିବରେ ରୁହନ୍ତି କିମ୍ବା ଜୁବେଲରେ ରୁହନ୍ତି, ନିହାତି ରୂପରେ ମୁଁ କହିବି ଆପଣ ଆସିକି ଥରେ ଆଟଲିଷ୍ଟ ଏଇ ଆୟନ ଜମାନ ରେଷ୍ଟୁରାଣ୍ଟକୁ ଆପଣ ବୁଲିକି ଯାଆନ୍ତୁ। ତ ବହୁତ ଖାଇବା ମଧ୍ୟ ବହୁତ ଟେଷ୍ଟ ଅଛି। ତ ଭିଡ଼ିଓକୁ ଆହୁରି ପୁଣି ଥରେ ମୁଁ କହି ରଖିବି ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆହୁରି କ'ଣ କ'ଣ ରହିଛି ରେଷ୍ଟୁରାଣ୍ଟରେ କମ୍ପ୍ଲିଟଲି ଦେଖେଇବି। ତ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗୁନଥିବ ତାହେଲେ ଖରାପ କମେଣ୍ଟ ମଧ୍ୟ ଦେବେ, ଆଉ ମୋତେ କେଉଁଠି ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ରୂପରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ସୋ ଆପଣ ଦେଖିଲେ ତ ବର୍ତ୍ତମାନ ମୋର ଖାଇବା ସରିଛି। ତା ସହିତ ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି ଯେ ଭଲ ଜିନିଷ ଯେ ଏଠି ଇଏ ଦେଖିବେ, ଏଠି ଗୋଟେ ପାର୍ଟି ହଲ୍ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଇଏ ପାର୍ଟି ହଲ୍ ବହୁତ ବଡ଼ ସ୍ପେସ୍ ରହିଛି। ଏଠି ଆପଣ ଚାହିଁଲେ ପାଖାପାଖି 100 ଜଣ ପାଖାପାଖି ଏଠି ପାର୍ଟି କରିପାରିବେ। ତ ବହୁତ ବଢ଼ିଆ ଅଛି ଆର ଆମ୍ବିଏନ୍ସ କମ୍ପ୍ଲିଟଲି। ମୁଁ ଆପଣଙ୍କୁ ଦେଖେଇବି ଯେ ଆର ବାହାରେ କ'ଣ କ'ଣ ରହିଛି ଗୋଟେ ମାନେ ଇଏ ରେଷ୍ଟୁରାଣ୍ଟର। ଯେହେତୁ ଅନ୍ଧାର ଥିଲା, ବର୍ତ୍ତମାନ ମୁଁ ଏମାନଙ୍କୁ କହିକି ଲାଇଟ୍ ଏମାନଙ୍କର ସେଟିଂ କରିଛି, ତ ମୁଁ ବାହାରକୁ ଯିବି, ଦେଖେଇବି ତ କେମିତି କ'ଣ ରହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଏଠିକାର କ'ଣ ରହିଛି। ତ ଆପଣ ଦେଖୁଛନ୍ତି ଏଇ ଯେଉଁ ପାର୍ଟି ହଲ୍, ତ ଆପଣ ଆସିକି ଏଠି ପୁରା କୁଲ୍ କାମ୍ ରହିପାରିବେ। କେବଳ ଏ ପାର୍ଟି ହଲ୍ ନୁହଁ, ଏଠି ଯଦି ଆପଣ ଚାହାନ୍ତି ନିଜର ବର୍ଥଡେ ସେଲିବ୍ରେସନ୍ କରିପାରିବେ,
ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ କରିପାରିବେ। ତ ବହୁତ ସୁନ୍ଦର ଅଛି। ଇଏ ଦେଖୁଛନ୍ତି ଏଇପଟେ ଆପଣ ଯଦି ସରିଲା ବର୍ତ୍ତମାନ ଏ ଭିତରେ ତ ଦେଖିଲେ ପାର୍ଟି ହଲ୍, ଏଠି ଆପଣ ଆସିକି ଛାତ ଉପରେ ମଧ୍ୟ ବସିକି ମଧ୍ୟ କରିପାରିବେ। ବେସିକାଲି ଛାତ ଉପରେ ବସିବା ପାଇଁ ଏଠି ଥଣ୍ଡା ଦିନରେ ଯଦି ଆସିବେ ଆପଣ ଏଠି ମଜା ନେଇପାରିବେ। ତ ବହୁତ ସୁନ୍ଦର ଅଛି। ଏଠି ଆପଣ ଆସିକି ପାର୍ଟିର ମଧ୍ୟ ମଜା ନେଇପାରିବେ, ମାନେ ପାର୍ଟି ମଧ୍ୟ କିଛି କରିପାରିବେ। ଆପଣଙ୍କର ଯଦି 100 150, ମୋତେ ଲାଗୁଛି 100 150ରୁ ଅଧିକ ମଧ୍ୟ ରହିବ ଏଠି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ତ ଆପଣଙ୍କୁ ପାର୍ଟି ହଲ୍ ଦେଖେଇଲି ଏବଂ ଆର ଯେଉଁ ଛାତ ଉପରେ ରହିଛି, ମାନେ ରୁଫ୍ ଟପ୍ ଏରିଆ ମଧ୍ୟ ଦେଖେଇଲି, ତ ବହୁତ ସୁନ୍ଦର ଅଛି। ତ ଆପଣ ଓଭରାଲି ଦେଖିଲେ ଯେ ରେଷ୍ଟୁରାଣ୍ଟ କେତେ ହାଇଜେନିକ୍ ମଧ୍ୟ ରହିଛି, ବହୁତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ରହିଛି। ତ ମୋ ସହିତ ଅଛନ୍ତି ଭାଇ, ଏଠିକାର ମ୍ୟାନେଜର ରହିଛନ୍ତି। ତ ମୁଁ ଭାଇଙ୍କ ସହିତ ଟିକେ କଥା ହେଇ କହିବି ଯେ ସ୍ପେଶାଲ ଏଇଠି ଗୋଟେ ବହୁତ ସୁନ୍ଦର ଅଫର୍ ଆପଣମାନଙ୍କ ପାଇଁ, ଯେଉଁମାନେ ଭିଡ଼ିଓକୁ ଦେଖିକି, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ଦେଖିକି ସ୍କ୍ରିନସଟ୍ ଦେଖେଇବେ। भैया, ये कितना परसेंट डिस्काउंट देंगे आप?
अगर कोई आपको स्क्रीनशॉट वीडियो देख के आया है, मुश्किल नहीं, उसके लिए मैं 100 में 10% डिस्काउंट देंगे।
अच्छा, ये देखिए, खुश खबर है सबके लिए। तो ये वीडियो मेरा जो देख के आएगा उनको 10%, ମାନେ ଯେଉଁମାନେ ସ୍ପେଶାଲ ଏମିତି ନୁହଁ କେହି, ଯେଉଁମାନେ ମଧ୍ୟ ଆସିବେ ଆୟନ ଜମାନ ରେଷ୍ଟୁରାଣ୍ଟକୁ, ତ ମୋର ଭିଡ଼ିଓର ସ୍କ୍ରିନସଟ୍, यानी मेरा वीडियो का स्क्रीनशॉट जो दिखाएगा, तो भैया को, हुसैन भाई को जो दिखाएगा तो उनको 10% डिस्काउंट मिलेगा अप टू वन मंथ के लिए, एक महीने के लिए, राइट?
एक महीने के
तो मैं जब वीडियो डालूंगा तो उससे एक महीने के अंदर में आपको स्क्रीनशॉट दिखाएगा तो आपको 10% डिस्काउंट मिलेगा। ओके, ठीक है, चलो, thank you very much.